ଭାରତୀୟ ବ୍ୟାଟ୍ସମ୍ୟାନ୍ ଋତୁରାଜ ଗାଇକ୍ୱାଡଙ୍କ ବିରଳ ବିଶ୍ୱ ରେକର୍ଡ, ଗୋଟିଏ ଓଭରରେ ମାରିଲେ ସାତଟି ଛକା। ବିଜୟ ହଜାରେ ଟ୍ରଫି କ୍ୱାର୍ଟର ଫାଇନାଲ ବର୍ତ୍ତମାନ ଭାରତୀୟ ଘରୋଇ କ୍ରିକେଟରେ ଖେଳାଯାଉଛି। ଏହି ଟୁର୍ଣ୍ଣାମେଣ୍ଟରେ ଟିମ୍ ଇଣ୍ଡିଆର ଜଣେ ଖେଳାଳି ଏକ ବଡ଼ ସଫଳତା ହାସଲ କରିଛନ୍ତି। ଏହି ଖେଳାଳି ଗୋଟିଏ ଓଭରରେ ସାତଟି ଛକା ମାରି ବିଶ୍ୱ ରେକର୍ଡ ସୃଷ୍ଟି କରିଛନ୍ତି। ଏହି ବ୍ୟାଟ୍ସମ୍ୟାନ୍ ଏପରି କମାଲ କରି ଦୁନିଆର ପ୍ରଥମ ଖେଳାଳି ଭାବେ ପରିଗଣିତ ମଧ୍ୟ ହୋଇଛନ୍ତି। ବିଜୟ ହଜାରେ ଟ୍ରଫିର କ୍ୱାର୍ଟର ଫାଇନାଲରେ ମହାରାଷ୍ଟ୍ରର ଅଧିନାୟକ ଋତୁରାଜ ଗାଇକ୍ୱାଡ ଉତ୍ତରପ୍ରଦେଶ ଦଳ ବିପକ୍ଷ ମ୍ୟାଚରେ ଇତିହାସ ସୃଷ୍ଟି କରିଛନ୍ତି। ଲିଷ୍ଟ ଏ କ୍ରିକେଟରେ ଗୋଟିଏ ଓଭରରେ ସାତଟି ଛକା ମାରିଥିବା ଋତୁରାଜ ଗାଇକ୍ୱାଡ ବିଶ୍ୱର ପ୍ରଥମ ବ୍ୟାଟ୍ସମ୍ୟାନ୍ ମଧ୍ୟ ହୋଇପାରିଛନ୍ତି। ସେ ବାମହାତୀ ସ୍ପିନର ଶିବ ସିଂଙ୍କ ଓଭରରେ ସାତଟି ଛକା ମାରିଛନ୍ତି। ଏହି ଓଭରରେ ଶିବ ସିଂ ଗୋଟିଏ ନୋ ବଲ୍ ପକାଇଥିଲେ। ଏହି କାରଣରୁ ଋତୁରାଜଙ୍କୁ ମୋଟ ସାତଟି ବଲ୍ ଖେଳିବାକୁ ପଡ଼ିଥିଲା। ସେ ଏହି ସମସ୍ତ ବଲ୍କୁ ବାଉଣ୍ଡ୍ରି ଲାଇନ୍ ବାହାରକୁ ମଧ୍ୟ ପହଞ୍ଚାଇ ଦେଇଥିଲେ। ଏହି ମ୍ୟାଚରେ ଋତୁରାଜ ଗାଇକ୍ୱାଡ 159ଟି ବଲ୍ରେ ଅପରାଜିତ ହୋଇ 220 ରନ୍ କରିଥିଲେ। ଏହି ଇନିଂସରେ ସେ 10ଟି ଚୌକା ଏବଂ 16ଟି ଛକା ମାରିବାର ଦେଖିବାକୁ ମଧ୍ୟ ମିଳିଥିଲା।